ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମୁଁ କାଲି ମାର୍କେଟ ଯାଇଥିଲି। ମୋ ଝିଆରୀର କାଲି ବର୍ଥଡ଼େ, ହାପି ବର୍ଥଡ଼େ ଯେହେତୁ, ମୁଁ ତାଙ୍କ ଲାଗି ଗୋଟେ ସାର୍ଟ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏଟା ହେଉଛି ଲେହେଙ୍ଗା, ଦେଖାଉଛି। ଦେଖନ୍ତୁ, ଲେହେଙ୍ଗା ଡିଜାଇନଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ତା ତଳଟା ଦେଖାଉଛି, ତା ତଳ ଦେଖନ୍ତୁ। ଏଟା ହେଉଛି ତାର ଉପରଟା, ଯେଉଁ ବ୍ଲାଉଜର। ଦେଖନ୍ତୁ ତାର ଉପରଟା, ଏଟା ଚୁନରି। ମାନେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ହଁ, କାଲି ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଭିଡ଼ିଓଟି ସେୟାର କରିବି। ଯେହେତୁ କାଲି ମୁଁ ଗଲେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିବି। ଆଉ ସାର୍ଟଟି କେମିତି ହେଇଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। କାଲି ଗଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ସେଠି ବାହାରିଥିଲା, ମୋ ଦେହର ଗାଡ଼ି ଧୋଉଛନ୍ତି। ସେ ତାର ଯାଇଲା, କେଡ଼ି ମାରିଲା କାକା, କେଡ଼ି ମାରିଲେ, କେଡ଼ି ବାଜିଲା ସେଇଠି। ସେ ତାର ପାଣି ମାରି ଦେଇଛନ୍ତି, ତାକୁ କାଟିଛି। ମୁଁ ଏଠି ଭିତରେ ରାନ୍ଧୁଛି, ମୁଁ ତାର ଭିତରେ ରୋଷେଇ କରୁଥିଲି। ସେ କାନ୍ଦିଲାକୁ ମୁଁ ଗଲି, ଦେଖେ ତ ତା ଆଖିର ମାନେ ଏଠି ମେସିନ୍ର ଗାଡ଼ି ଧୁଆ ନା ମାରିଦେଇଛି, ସେଥିପାଇଁ ସେ କାନ୍ଦିଲା। ଓହୋ, ତୁ ଆମର ଯିବୁନୁ? ଆଉ ଯିବୁନୁ? ହୁଁ। ଚାଲନ୍ତୁ, ମୁଁ ଏବେ ଯୋଗାଡ଼ଟା କରିଦିଏ, କାହିଁକିନା ଟାଇମ୍ ହେଲା, ଛୁଆମାନଙ୍କୁ ଗୋଧେଇବି। ରୋଷେଇ ଘରେ ଆଜି ଗ୍ୟାସ୍ରେ ଭାତ ବସେଇଛି, ଆଉ ଚୁଲିକି ଯାଇନାହିଁ, ଗ୍ୟାସ୍ରେ ବସେଇ ଦେଇଛି। ମୁଁ ଟିକେ ଯୋଗାଡ଼ କରିସାରେ ଆପଣମାନଙ୍କୁ।